ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନଙ୍କର ଦିନଟା ମଧ୍ୟ ଆଜି ଭଲରେ କଟୁ, ଖୁସିରେ କଟୁ। ଆଉ ଆଜି ହେଲା ମୋ ଭାଉଜର ବାର୍ଥଡେ ଅଛି, ତ ମୁଁ ତାକୁ ଏ ଭିଡ଼ିଓ ମାଧ୍ୟମରେ ୱିଶ୍ କରି ନେଉଛି, many many happy returns of the day, Deepa. ଆଉ ତାର ଆଜି ଦିନଟି ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ଆଜି ଦିନଟି ତାର ଭଲରେ କଟୁ ଆଉ ସିଏ ଏମିତି ସବୁବେଳେ ହସୁଥାଉ। ଆଉ କ'ଣ କହିବି, ଆଉ ଛୋଟ ପିଲା ତ ସିଏ, ବୟସ ବି ତାକୁ ବହୁତ କମ୍। ତ ଭଗବାନ କରନ୍ତୁ ତା ଦିନଟା ମାନେ ଭଲରେ କଟୁ, ତାର ଆଗାମୀ ଦିନ ଗୁଡ଼ାକ ବି ବହୁତ ଭଲରେ କଟୁ, ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ବି ଆଉ ଜଣଙ୍କର ବି ଆନିଭର୍ସରୀ ଅଛି, ସିଏ ହେଲେ ଲିଜା। ଲିଜାଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, ଲିଜା ଲିନ୍ ମହାପାତ୍ର, ଲିଜା ମହାପାତ୍ର ବୋଲି ତାଙ୍କର ଚ୍ୟାନେଲ, ସେ ଯେଉଁ ବ୍ଲଗ୍ ବନାନ୍ତି। ତ ତାଙ୍କୁ ବି ମୁଁ ୱିଶ୍ କରି ନେଉଛି, happy marriage anniversary, Liza and ଭାଇନା। ସବୁବେଳେ ଏମିତି ହସୁଥାଅ ଆଉ ସବୁବେଳେ ଭାଇନାଙ୍କର ତମର ଯୋଡ଼ିଟା ସବୁବେଳେ ବଣ୍ଡିଙ୍ଗଟା ବହୁତ ଭଲ ରହୁ ଆଉ ଏମିତି ସବୁବେଳେ ହସୁଥାଅ, ତମେ ବହୁତ ଉନ୍ନତି କର, ଆଗକୁ ଯାଅ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟେ କଥା, ଆଉ ଆଜି ଯଦି ମୁଁ ବ୍ଲଗ୍ ବନେଇ ପାରିଛି ତ କେବଳ ଲିଜାଙ୍କ ପାଇଁକା। ତାଙ୍କଠୁ ଇନ୍ସପାୟାର ହେଇକିନା ମୁଁ ଭିଡ଼ିଓ ବନେଇଛି। ମୁଁ ତାଙ୍କ ସହିତ କେବେ କଥା ହେଇନି, ତାଙ୍କୁ ରିଅଲରେ କେବେ ଦେଖିନି କି ତାଙ୍କ ସହିତ ମିଶିନି। ତାଙ୍କ ଭିଡ଼ିଓ ଦେଖିକି ମୁଁ ଯେତିକି ଇନ୍ସପାୟାର ହେଇଛି ସେତିକି। ମୁଁ ଆଗରୁ ଭାବିଥିଲି ବ୍ଲଗ୍ ବନେଇବି ବୋଲି, କିନ୍ତୁ ବନେଇ ପାରେନି। ଯେବେ ରଶ୍ମିତା ବନେଇଲେ, ତାଙ୍କ ଯା ବ୍ଲଗ୍, ତ ମୁଁ ସେଇଠି ଦେଖିଲି। ମୁଁ କହିଲି, ରଶ୍ମିତା ବି ବନେଇ ପାରୁଛନ୍ତି ତ ମୁଁ କାହିଁକି ବନେଇ ପାରିବିନି? ତ ସେଥିପାଇଁ ଚେଷ୍ଟା କଲି। ମୁଁ ଜାଣେନି ମୋ ବ୍ଲଗ୍ କେମିତି କ'ଣ ହେଉଛି, କ'ଣ କେମିତି ହେଉଛି, ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇଲେ ତ ଭଲ ହୁଅନ୍ତା। ମୁଁ ସବୁବେଳେ କହିଛି, ମୋତେ କମେଣ୍ଟ ମାଧ୍ୟମରେ କିଛି ଜଣାନ୍ତୁ, କେଉଁଠି ମୋର ଭୁଲ ରହୁଛି, କ'ଣ ରହୁଛି, ଆପଣମାନେ ଜଣେଇଲେ ମୁଁ ଟିକେ ଖୁସି ହେବି, ତ ନିଜକୁ ଇମ୍ପ୍ରୁଭ୍ ବି କରିବା ପାଇଁକା ଚେଷ୍ଟା କରିବି। ଆଉ ଲିଜାଙ୍କ ବିଷୟରେ କ'ଣ କହିବି, ସେ ତ ବହୁତ ହି ଗୋଟେ ଭଲ ମଣିଷ। ମୁଁ ତାଙ୍କୁ ଟିକଟକ୍ରୁ ଜାଣିଛି। ତ ଟିକଟକ୍ରେ ଯେତେବେଳେ ମୁଁ ଦେଖିଥିଲି, ମୁଁ ଭାବିଥିଲି ହଁ, ସେ ଗୋଟେ ଫୁଲେଇ ବୋଲି, ଏମିତି ଗୋଟେ ମନରେ ଗୋଟେ ଧାରଣା ଆସିଥିଲା। କିନ୍ତୁ ମୁଁ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି। ଆଉ ତାଙ୍କ ମୁଁ ତ ଟିକଟକ୍ ବନ୍ଦ ହେଇଗଲା ପରେ ମୁଁ ବି ୟୁଟ୍ୟୁବରେ କିଛି ମୁଁ ଫୋନ୍ ହିଁ ୟୁଜ୍ କରୁନଥିଲି, କାହିଁକିନା ଟିକଟକ୍ ବନ୍ଦ ହେଲା ପରେ ପରେ ତାପରେ ମୋର ବେବି ପାଇଁ ପ୍ଲାନିଂ ହେଇଥିଲା ମେଡ଼ିକାଲ। ମୋର ବେବି ବି ବହୁତ ଲେଟ୍ରେ ହେଇଛି। ତ ସେଥିପାଇଁକା ଯେତେବେଳେ ବେବି ମୋର ରହିଲା, ତ ସେ ଜନ୍ମ ହେଲା, ତ ବେବି ରହିଲାଠୁ ହିଁ ମୁଁ ଫୋନ୍ ପୁରା ବନ୍ଦ କରିଦେଇଥିଲି, ଫୋନ୍ ଟୋଟାଲି ଦେଖୁନଥିଲି। ବେବି ହେଇଗଲାର 6 ମାସ, 5-6 ମାସ ପରେ ହିଁ ମୁଁ ଫୋନ୍ଟା ଟିକେ ଟିକେ ୟୁଜ୍ କଲି। ତ ମୁଁ ଲିଜାଙ୍କ ଭିଡ଼ିଓ 4-5 ମାସ ହେଲା ଦେଖୁଛି। ତ ତାଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଲି, ଯେଉଁଟାକି ଫାଷ୍ଟ ମୁଁ ୟୁଟ୍ୟୁବରେ ପାଇଲି, କିଟୁ ପ୍ରତି ତାଙ୍କର ଭଲ ପାଇବା। ଗୋଟେ ଲୋକ ଯିଏକି ଏତେ ପଶୁମାନଙ୍କୁ ଏତେ ଭଲ ପାଇବା ଦେଇପାରୁଛି, ସେ ମଣିଷ କେତେ ଭଲ ନ ହେଇଥାଇପାରେ। ମୁଁ ସେଇ ଜିନିଷଟା ଦେଖିଲି ଆଉ ସେବେଠୁ ଲିଜାଙ୍କର ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କୁ ଯେଉଁମାନେ ସବୁ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୁଁ କହିବି, ପ୍ଲିଜ୍ ଦୟାକରି ତାଙ୍କୁ କେହି ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ତାଙ୍କ ସହିତ କିଛି ମିଶନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଦେନ୍ ଯଦି ଆପଣଙ୍କୁ ଖରାପ ଲାଗିବ ତାହେଲେ ତାଙ୍କ ବିଷୟରେ ଆପଣ ବ୍ୟାଡ୍ କମେଣ୍ଟ ଦେବେ। ଏମିତି କିଛି ତାଙ୍କ ବିଷୟରେ ନ ଜାଣିକିନା କାହା କଥା ଶୁଣିକି ତାଙ୍କୁ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ସିଏ ଏତେ ବହୁତ ଭଲ ମଣିଷ, ମୁଁ ଯେତିକି ତାଙ୍କ ବ୍ଲଗ୍ ମାଧ୍ୟମରେ ଜାଣିଛି। ଏମିତି ମୁଁ ତାଙ୍କୁ ପର୍ସନାଲ ମିଶିନି କି ପର୍ସନାଲ କଥା ହେଇନି କି ତାଙ୍କୁ ଦେଖିନି। ଆଉ ଏତିକି କହିବି, ତାଙ୍କୁ ବ୍ୟାଡ୍ କମେଣ୍ଟ କେହି ବି ଦିଅନ୍ତୁ ନାହିଁ। ଆଉ ରହିଲା କ'ଣ ଆଉ ତାଙ୍କ ବିଷୟରେ କହିବି, ମୋତେ ତ ଭଲ ଲାଗେ, ମୁଁ ଦେଖେ ତାଙ୍କୁ। ହଁ, ଆଉ ଜଣେ ବି ଅଛନ୍ତି, ଜସ୍ମିନ ପଣ୍ଡା, ତାଙ୍କ ବ୍ଲଗ୍ଟା ବି ମୋତେ ଭଲ ଲାଗେ, ମୁଁ ଦେଖେ। କିନ୍ତୁ ମୁଁ ଲିଜାଙ୍କଠୁ ଇନ୍ସପାୟାର ହେଇକି ଭିଡ଼ିଓଟି ବନେଇଛି। ଲିଜାଙ୍କ ସହିତ କଥା ହେବା ପାଇଁକା ବି ମୁଁ ବହୁତ ଚେଷ୍ଟା କରିଥିଲି। ଆମ ଗାଁର ଜଣେ ଝିଅ ଯାଇଥିଲେ ତାଙ୍କ ପାଖକୁ, ତାଙ୍କଠୁ ନମ୍ବର ଆଣିବା ପାଇଁ। ନମ୍ବର ଆଣିବି ବୋଲି ମୁଁ ମାଗିଥିଲି ତାଙ୍କୁ ନମ୍ବର। ସେ ତ ମୋତେ କହିଲେ ମୁଁ ପଚାରିକି ଦେବି। ତ ତାପରେ ସେଇଠୁ ପଚାରିକି କହିଲେ। ତାପରେ ସେ ଗୋଟେ ସେଇଦିନ, ଯେଉଁଦିନ ମୁଁ ମାଗିଥିଲି ସେଦିନଟା ଗଲା। ତାପରେ ଦିନ ମୁଁ ପୁଣି ଫୋନ୍ କଲି କି ଆଉ ପଚାରିଲେ କି ନାହିଁ। ମୋତେ କହିଲେ, ନାଇଁ, ମୁଁ ସନ୍ଧ୍ୟା ବେଳକୁ ତମକୁ ମୁଁ କନଫରେନ୍ସ କରି କଥାବାର୍ତ୍ତା କରେଇଦେବି ତାଙ୍କ ସାଙ୍ଗରେ।
କହିଲେ, ହଉ ଠିକ୍ ଅଛି, ତାହେଲେ ମୋତେ କଥାବାର୍ତ୍ତା। ସେତେବେଳେ ମୋର ଅର୍ଜେଣ୍ଟ ଥିଲା ତାଙ୍କ ସହିତ କଥା ହେବା ପାଇଁ, କାହିଁକି ନା ମୋ ପୁଅର ଦେହ ଭଲ ନଥିଲା। ମୁଁ ତାଙ୍କୁ କହିଥାନ୍ତି ମାଆଙ୍କ ପାଖରେ ଟିକେ ମୋ ପୁଅ ନାଁରେ ପୂଜା କରିଦେବା ପାଇଁକା। ତ ମୋତେ କହିଲେ। ତାପରେ ମୁଁ ଯେତେବେଳେ କଲ୍ କଲି, ସେ ଫାର୍ଷ୍ଟ ମୋର କଲ୍ ଗୋଟେ ଉଠେଇଲେନି। ତାପରେ ରିପିଟ୍ ମୁଁ ଆଉଥରେ କଲ୍ କଲି, ତ ଉଠେଇଲେ। ତାପରେ ଉଠେଇକି କହିଲେ, ହଁ, ମୁଁ କଥା କରେଇବି, ଫୋନ୍ କରି। ମୋତେ ଆଉ କରେଇଲେନି। ତାପରେ ପୁଣି 2 ଦିନ ବିତିଗଲା। ତାପରେ ପୁଣି ମୁଁ ଆଉଥରେ ଫୋନ୍ ତାଙ୍କୁ କଲି, ପ୍ଲିଜ୍ ଟିକେ ମୋତେ କୁହ, ମୁଁ ନହେଲେ କଥା କରେଇ ଦିଅ। ହଁ ହଁ କହିଲେ, ସେମିତି ସିଏ କଲେନି। ତ ସେଇଠି ମୁଁ ବନ୍ଦ ହେଇଗଲି। ମୋତେ ମୁଁ ଯାହାକୁ ଗୋଟେ ଜିନିଷ କହିବି, ମୋତେ ଥରରୁ ଦୁଇଥର କହିବି କି ତିନିଥର କହିବି, ତାପରେ ଗୋଟେ ଲୋକ ଧର କିଛି ନ କଲା, ତ ମୁଁ ସେଇଠି ବନ୍ଦ ହେଇଯିବି। ମୋତେ ଆଉ ଭଲ ଲାଗିଲାନି। କହିଲି, ଠିକ୍ ଅଛି, ଭଗବାନଙ୍କର ଯାହା ଇଚ୍ଛା ଥିବ, ହୁଏତ ମାଆଙ୍କର ଇଚ୍ଛା ନଥିବ ମୁଁ ତାଙ୍କ ସହିତ କଥା ହୁଏ। ତ ହଉ, ଭଗବାନ କରିବେ, କେବେ ମୁଁ ତାଙ୍କ ପାଖକୁ ଯିବି ମୁଁ ଜାଣିନି। ଆଜି 15 ତାରିଖ ତାଙ୍କର ଆନିଭର୍ସରୀ ଥିଲା। ମୁଁ ଆଜି ବାହାରିଥିଲି ଯିବା ପାଇଁ। ମୁଁ ଆଜି ଆକ୍ଚୁଆଲି ଆପଣ ଜାଣିଥିବେ ହଟକେଶ୍ୱର ଅଛି ତପ୍ତପାଣି, ସେଇଠି ମୋ ପୁଅର ଗୋଟେ ପୂଜା ଥିଲା। ତ ମୁଁ ସେଇଠି ତାକୁ ପୂଜା କରେଇଥାନ୍ତି ସେଠି, ଆଉ ମାଆଙ୍କ ପାଖକୁ ଯାଇଥାନ୍ତି, ରାମଚଣ୍ଡୀଙ୍କ ପାଖକୁ, ଆଉ ତାଙ୍କ ପାଖକୁ ମଧ୍ୟ ଯାଇଥାନ୍ତି। ଆଜି ଯେହେତୁ ତାଙ୍କର ଆନିଭର୍ସରୀ ଥିଲା, ତ ଆଜି ହିଁ ଯିବି ବୋଲି ମୁଁ ଡିସାଇଡ଼୍ କରିଥିଲି। କିନ୍ତୁ ଭଗବାନଙ୍କର ଦେଖ ଡୋରି ହିଁ ନାହିଁ ମାଆଙ୍କର, କିଛିଟା ଗୋଟେ ଅସୁବିଧା ଆସିଲା, ଯେଉଁଟାକି ମୁଁ ଆଜି ଯାଇପାରୁନି। ମୋର ଭାଇର କିଛି ଅଫିସର ପ୍ରୋବ୍ଲେମ୍ ଆସିଲା, ଯେଉଁଟାକି ମୁଁ ଯାଇପାରୁନି, କାହିଁକିନା ସେ ହିଁ ନେଇକି ଯିବ ଆମକୁ। ଆଉ ତ ଜାଣିନି ଆଉ କେବେ ଯିବି। ତ ଯେବେ ଯିବି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିବି ଦେନ୍, ଆଉ କ'ଣ କହିବି? ଦେଖିବା ଆଜି ଆଉ ଦିନଟା କେମିତି କ'ଣ କଟୁଛି ଦେଖିବା। ମୁଁ ଆଜି ବ୍ଲଗ୍ରେ ଦେବି, ଆଉ ଲିଜାଙ୍କ ପାଖକୁ ଯେବେ ଯିବି ବି ଦେଖେଇବି। ମନ ଦୁଃଖ ଏଇଆ, ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେଇପାରୁନି, ଚାହିଁକି ବି କଥା ହେଇପାରୁନି। ହଉ, ଦେନ୍ ମୁଁ ଏବେ ଏଇଠି ରଖୁଛି, ରହୁଛି। ତାପରେ ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ କାଲି ଆପଣମାନଙ୍କୁ ଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏତିକି ଲାଷ୍ଟକୁ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।